ନୁହେଁ ଘର। ଏହା ହେଉଛି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ଭୁବନେଶ୍ୱର ନୟାପଲ୍ଲୀ N2ରେ ଥିବା ଏହି ଘରେ ସପରିବାର ରହନ୍ତି। ଗତକାଲି ରାତିରେ ପୁଅ ବୋହୂ ସାତପଡ଼ା ଯାଇଥିବା ବେଳେ ଘରୁ ସୁନା ଟଙ୍କା ସବୁକିଛି ପୋଛି ନେଇଛନ୍ତି ଚୋର। ଦେଖନ୍ତୁ କିଭଳି ମୁହଁରେ ମୁଖା ଓ ହାତରେ ଗ୍ଲୋଭ୍ସ ଲଗାଇ ଫିଲ୍ମ ଷ୍ଟାଇଲରେ ଟର୍ଚ୍ଚ ମାରି ଖୋଜାଖୋଜି କରୁଛି ଦୁର୍ବୃତ୍ତ। ପରେ ରାତି 2:30ରୁ 3ଟା ମଧ୍ୟରେ ଘର ପଛପଟକୁ ଡେଇଁ ଚୋର ଚାଲିଯାଇଥିବା ସନ୍ଦେହ କରାଯାଉଛି। ସିକ୍ୟୁରିଟି ଗାର୍ଡ ଶୋଇପଡ଼ିଥିବାରୁ ଏହାର ଫାଇଦା ନେଇଛନ୍ତି ଦୁର୍ବୃତ୍ତ। ପୁଅ ବୋହୂ ଥିଲେ ହୁଏତ ଆହୁରି ବଡ଼ ଧରଣର ଅଘଟଣ ଘଟିଥାନ୍ତା ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କ୍ଷୋଭ ପ୍ରକାଶ କରିବା ସହିତ ପୋଲିସର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି।
ସେକେଣ୍ଡ ଫ୍ଲୋରରେ ମୋର ବଡ଼ ପୁଅ, ବୋହୂ, ଦୁଇ ପୁଅ ରହନ୍ତି। ସେଇ ଫ୍ଲୋରରେ ପଶିଥିଲେ। ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ, ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି। ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଭାଗ୍ୟ ବି ଭଲ, କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। Security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ।
ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଖବର ପରେ ପୁରା ରାଜଧାନୀରେ ହଇଚଇ। ତାହା ପୁଣି ନୟାପଲ୍ଲୀ N2 ପରି ଭିଆଇପି ଅଞ୍ଚଳରୁ ହୋଇଛି ଚୋରି। ଏହା ପୋଲିସର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜେ ପୋଲିସ କମିଶନର ଓ ଡିସିପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଡିସିପି କହିଛନ୍ତି, ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ। ସିସିଟିଭି ଆଧାରରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ ଟିମ୍ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁରର ବି ସହାୟତା ନିଆଯାଇଛି।
ଏଠି ଆମେ କ୍ରାଇମ୍ ସିନ୍ର ଆମେ ତଦାରଖ କଲୁ ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଟା କଲୁ। ଆଉ ଯେଉଁଟା ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି। ଏଟା ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon. ଯାହା ଏଭିଡେଣ୍ଟଲି ଦେଖାଯାଉଛି, ଜଣେ ଦେଖାଯାଉଛି, ଅନ୍ୟମାନେ ତାର ସାଙ୍ଗ ହେଇପାରନ୍ତି, କିନ୍ତୁ ସେ ଲୋକ ମିଳିଲା ପରେ ହିଁ ଜଣାପଡ଼ିବ।
ଆମେ ବି ଆସିକରି ଦେଖିଛୁ, ସ୍ପଟ୍ ଭିଜିଟ୍ କରିଛୁ ଏବଂ ଏବେ ଆମେ ପ୍ରଫେସନାଲି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ମୁଁ ଭାବୁଛି ଯେ ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଆମର ହସ୍ତଗତ ହେଇଛି। ସମୟ ସାପେକ୍ଷ, କିଛି ସମୟ ଲାଗିବ, କିନ୍ତୁ ଆମେ ଏଇ କେସ୍ଟାକୁ ଯଥାଶୀଘ୍ର ଡିଟେକ୍ସନ୍ କରିଦେବୁ। ନାଇଁ, ସେମାନେ ଏବେ ଆକଳନ କରୁଛନ୍ତି, କିଛି କ୍ୟାସ୍ ଚୋରି ହେଇଛି ଏବଂ କିଛି ଜୁଏଲାରୀ ଚୋରି ହେଇଛି। ଆକଳନ କରିକି ସେମାନେ ଲିଖିତ ଭାବରେ ଏଫଆଇଆର୍ ଦେଉଛନ୍ତି।
ସେ ଆସୁରାନ୍ସ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେ ଲୋକଟି ଧରା ପଡ଼ିବ କି ସେ ଗ୍ୟାଙ୍ଗ ଧରା ପଡ଼ିବ। ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି ଏବଂ ଟ୍ରାଭେଲ୍ ସୁଟକେସ୍ରେ 2-2.5 ଲକ୍ଷ ଟଙ୍କା ପଡ଼ିଥିଲା। ଦୁଇ ତିନିଟା ସୁଟକେସ୍ ମିଶିକି, ସେ ତିନିଟା ଯାକ ସୁଟକେସ୍ ମିଶିକି 2.5 ଲକ୍ଷ ଟଙ୍କା ନେଇକି ଯାଇଛନ୍ତି।
ବଡ଼ କଥା ହେଉଛି, ସାଧାରଣତନ୍ତ୍ର ଦିବସ ପାଇଁ ପୁରା ରାଜଧାନୀ ସୁରକ୍ଷା ବଳୟରେ ଥିଲା। ପୋଲିସ ଛାଉଣିରେ ପରିଣତ ହୋଇଥିଲା କ୍ୟାପିଟାଲ। ଛକ ବଜାର ସବୁଠି ବ୍ୟାପକ ଚେକିଂ। ରାତି ଅଧରେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ବି ହୋଇଥିଲା କନଭୟ ପାଟ୍ରୋଲିଂ। ତଥାପି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ରାଜଧାନୀର ଛାତି ଉପରୁ ହୋଇଛି ଚୋରି। ସହରରେ ବଢୁଥିବା ଲୁଟ୍କୁ ରୋକିବା ପାଇଁ କିଛିଦିନ ତଳେ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ସେହି ଟିମ୍ରେ ରହିଛନ୍ତି ବଛା ବଛା ଅଫିସରଙ୍କ ସହ 150 ପୋଲିସ କର୍ମଚାରୀ। ଏହା ସତ୍ତ୍ୱେ ହାଇ ପ୍ରୋଫାଇଲ ନୟାପଲ୍ଲୀ ଅଞ୍ଚଳରୁ ଚୋରି ହେବା କମିଶନରେଟ୍ ପୋଲିସର ପାରିବାପଣିଆ ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ କ୍ଷୀରୋଦ ପାଢ଼ୀ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।